ଗୀତାଞ୍ଜଳି ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଆଚ୍ଛା,
6 ନମ୍ବର ମେଡ଼ିକାଲ ପାଖରେ।
6 ନମ୍ବର ମେଡ଼ିକାଲ ପାଖରୁ। ଆଚ୍ଛା, ହଉ, ତାହେଲେ କ'ଣ ଅନୁଭୂତି ଅଛି?
ବହୁତ ଦିନ ତଳେ ଆସିଥିଲି।
ଇଆଡ଼େ ଥାନାଟା, ସିଆଡ଼େ ମେଡ଼ିକାଲ ପାଖରୁ ଆଇଛ। ଇଆଡ଼େ ଥାନା ଆଡ଼େ ଆଉ କାହିଁ ଚାହୁଁଛ? ଏଇଆଡ଼େ ଚାହଁ ସମସ୍ତେ।
ଆସିଥିଲି ପୁରୀ, ନେଇଥିଲି ଛୋଟ ଛୋଟ ମୂର୍ତ୍ତି, ଏମିତି ଛୋଟ ଛୋଟ କାଠ ମୂର୍ତ୍ତି, ଏ କାଠ ମୂର୍ତ୍ତି ନେଇକି ଯାଇଥିଲି, ଘରେ ରଖିଥିଲି। ମୁଁ କେମିତି ଥୋଇଥିଲି ଥାକ ଉପରେ। ମୋ ଖୁଡ଼ି ଶାଶୁ ଥରେ ଆସିଥିଲେ ଘରକୁ, ଆମ ଘରକୁ, କହିଲେ, ଆଉ ମା, ଏଟାକୁ କାହିଁ ଏମିତି ଥୋଇଛୁ? ଆଉ ଟିକେ ତୁଳସୀ ଟିକେ ଦଉନୁ, ସବୁବେଳେ ତୁଳସୀ ଟିକେ ଫୁଲ ଟିକେ ଦେ, ଆଉ ଏମିତି ଥୋଇଲେ ଥାକରେ କ'ଣ ହେବ? ଏଠୁ ମୁଁ କହିଲି, ଆଉ ତ ପୂଜା କରିନେଇ ଆଉ। ନା, ତୁ କର ଟିକେ ପୂଜା। ଏଠୁ ମୁଁ କହିଲି, ହଁ, ପୂଜା କରିବି। ପୂଜା ସେଇଠୁ ସେଇ ଦିନଠୁ ଆରମ୍ଭ କଲି ପୂଜା। ସେଇ ଦିନଠୁ ସାର୍ ପୂଜା ଆରମ୍ଭ କଲି। ଆରମ୍ଭ କଲା ପରେ ମୋର ଆଉ କୌଣସି ବିପଦ ରହିନାହିଁ ମୋର ଆଜ୍ଞା। ମୋ ସ୍ୱାମୀ 2001 ଅଗଷ୍ଟ 1 ତାରିଖରେ ଚାଲିଗଲେ। ଆଉ ଗୋଟେ ପୁଅ ମୋର ଥିଲା, ହ୍ୟାଣ୍ଡିକ୍ୟାପ୍ ପୁଅଟେ ଥିଲା। ତିନିଟା ଝିଅ, ତିନି ଝିଅଙ୍କୁ ବହୁତ କଷ୍ଟରେ ବାହା କଲି। ଆଉ କେମିତି କ'ଣ କେଉଁଠୁ ଆସିଲା ପଇସା ପତ୍ର ଭଲ ମନ୍ଦ ମୁଁ କିଛି ଜାଣିନି, କେଉଁଠି କିଛି ଧାର କରିନି, କିଛି ନାହିଁ। ମୁଁ ସବୁ ଭଗବାନ କରିଦେଲେ। ମୁଁ ସେଇ ଦିନଠୁ ସେ ଖୁଡ଼ି ଶାଶୁ କହିଲା ଭିତରେ ମୁଁ ଯେତିକି ପ୍ରଭୁଙ୍କୁ ଡାକିଛି, ମୋର ବୋଧେ ମୁଁ ସେଇଟା ଭାବୁଛି, ମୋର ସେଇଟା ପାଇଁ ମୁଁ ସବୁ ମୁଁ କିଛି ଜାଣିପାରିନି ମୋର କ'ଣ କେମିତି ସବୁ ହେଇଗଲା। ମୋ ସ୍ୱାମୀ ତ ବହୁତ ଦିନ ହେଲା ଗଲେଣି, 2023ରେ ଚାଲିଗଲେ। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟେ ଥିଲା, 22 ବର୍ଷ ସିଏ ରହିଲା, ସିଏ ଚାଲିଗଲା। ଏମିତି।
ଏଇଲେ କିଏ ଅଛନ୍ତି?
ଏବେ ତିନିଟା ଝିଅ ବାହା ହେଇଗଲେଣି ସବୁ ଆଜ୍ଞା।
ତିନି ଝିଅ ପାଖାପାଖି ନା ଦୂର ଦୂରିଆ ଅଛନ୍ତି?
ନା, ସେଇ ଭୁବନେଶ୍ୱର ଅଛନ୍ତି ପାଖରେ। ଗୋଟେ ସୁନ୍ଦରପଦାରେ ବାହା ହେଇଛି, ଗୋଟେ କଣାସରେ ବାହା ହେଇଛି, ଗୋଟେ ବାଳକାଟିରେ ବାହା ହେଇଛି।
ପାଖାପାଖି ଅଛନ୍ତି ଆଉ କ'ଣ, ଅତି ଦୂର ହେଲେ ଭୁବନେଶ୍ୱରରୁ କଣାସ, କିନ୍ତୁ କଣାସକୁ ସେପଟେ ବାଳକାଟି, ଆଉ ଜଣେ ସୁନ୍ଦରପଦା। ମା ମହାପ୍ରଭୁ ତିନି ଝିଅଙ୍କୁ ପାଖରେ ରଖିଛନ୍ତି।
ଆସିଛି କାର୍ତ୍ତିକ ମାସ, ମାସଟା ରହିବି, ହବିଷ କରୁଛି ଆଜ୍ଞା।
କାର୍ତ୍ତିକ ମାସ ହବିଷ କରିଛନ୍ତି, ତେଣୁ ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତା। ଦ୍ୱିତୀୟତଃ କ'ଣ ଆପଣ
କ'ଣ ପାଇଁ ପ୍ରଭୁ ମୋତେ ଏମିତି କରୁଛନ୍ତି? ମୁଁ
ସେଇ କଥା ଶୁଣ, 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 ଗୋଟେ କଥା।
ମାସକୁ 2 ଥର 3।
ଆରେ ମା ଶୁଣି, ହଁ, ହଉ କୁହ।
2 ଥର ହଉ 3 ଥର ହଉ ପଳେଇ ଆସୁଛି। କ'ଣ ମୋତେ ପ୍ରଭୁ ମାୟା କରିଛନ୍ତି?
ତମେ ମାସକୁ 2 ଥର 3 ଥର ଆସୁଛ, ପ୍ରଭୁଙ୍କୁ ପଚାରି ନା କଥା?
ଆଜ୍ଞା, ପଚାରୁଛି।
ପ୍ରଭୁ କିଛି କହିନାହାନ୍ତି?
କ'ଣ କହିବେ ପ୍ରଭୁ? କାହିଁ ମୁଁ କିଛି କେତେବେଳେ ସବୁବେଳେ ଡାକୁଛି ପ୍ରଭୁ ମୋତେ ଟିକେ ସ୍ୱପ୍ନରେ।
ସବୁବେଳେ ଆପଣ ଡାକୁଛନ୍ତି, ମହାପ୍ରଭୁ ଡାକୁଛନ୍ତି ନା ତାକୁ ଏ କଥା ପଚାରିଛନ୍ତି, ମୋତେ କାହିଁ କେମିତି ମୋତେ ଅସୁବିଧା ରଖିଛ ବୋଲି ପଚାରିଛ?
ନାଇଁ, ଏବେ କିଛି ଅସୁବିଧା ନାହିଁ। କେମିତି ସବୁ କ'ଣ କରିଦେଇଛନ୍ତି ମୁଁ ଜାଣିନି। ତା ବାପା
ସବୁ ତ ଅସୁବିଧା ଦୂର କରିଦେଇଛନ୍ତି ପ୍ରଭୁ, ଏନେ ତମ ତୁଣ୍ଡରେ କହୁଛ। ଆଉ ମହାପ୍ରଭୁ କ'ଣ ଦୁଃଖ ଦେଲେ? ଦୁଃଖ ପରା ଭୁଲିଗଲ।
କେମିତି ଯାଇଛନ୍ତି କ'ଣ
ସ୍ୱାମୀ କେମିତି ଯାଇଛନ୍ତି ସେ କଥା ଯଦି ଆମେ ପଚାରିବା ତ ସମସ୍ତେ
ଯିବା ପରେ ପରେ ବହୁତ ସୁଖରେ ଅଛି, ଅସୁବିଧା କିଛି ନାହିଁ। ସାନ ଝିଅଟି ପାଖରେ ଚାକିରି କରିଛି, ସାନ ବାପାଙ୍କ ଚାକିରି କରିଛି, ସାନ ଝିଅ ପାଖରେ ଅଛି, ଜୋଇଁ ବି ଅଛନ୍ତି, ତାର 2ଟା ପୁଅ ଅଛନ୍ତି ସାର୍।
ନାଇଁ, ମହାପ୍ରଭୁ ବର୍ତ୍ତମାନ ସୁଖରେ ରଖିଛନ୍ତି ନା ନାଇଁ?
ଭଲରେ, ବହୁତ ଭଲରେ ଅଛି। ହଁ।
ଆଉ କାହିଁକି ଦୁଃଖକୁ ମନେ ପକେଇବା? ଆଉ ଦୁଃଖକୁ ଭୁଲିଯିବା, ଯାହା ଗଲା ଗଲା। ମହାପ୍ରଭୁ ଦେଇଥିଲେ ଦୁଃଖ, ଆମ ଧୈର୍ଯ୍ୟକୁ ପରୀକ୍ଷା କରୁଥିଲେ। ଏବେ ଆମକୁ ସୁଖ ଦେଇଛନ୍ତି, କେବଳ ମହାପ୍ରଭୁଙ୍କୁ ଆମେ ଡାକିବା, ତାଙ୍କରି ନାମ ଧରିକି ସମୟ ଅତିବାହିତ। ଆଉ ମହାପ୍ରଭୁ କାହିଁକି କଲେ ଯଦି ଏକଥା ଆପଣ ଭାବିବାକୁ ବସିବେ, ଏଡ଼େ ବଡ଼ ଆକାଶ ଛିଡ଼ି ପଡ଼ିବନି? ଆର ଖୁଣ୍ଟି କାହିଁ କୋଉଠି ଅଛି? ଗୋଟେ ଖୁଣ୍ଟି ଅଛି, କାଳେ ଗଳି ପଡ଼ିବ। ଆମେ ଯଦି ଏଇ କଥା ଭାବିଦେବା ତାହେଲେ ଆଉ କିଛି ଚିନ୍ତା କରିବାନି। ମହାପ୍ରଭୁ ଯାହା କରୁଛନ୍ତି ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସବୁବେଳେ ଜଗନ୍ନାଥଙ୍କୁ 5ଟାରୁ ଲଗେଇକି ଥିବି ଟିଭିରେ, ଟିକେ ଆଳତି ଟିକେ ଦେଖିବି ବୋଲିକି ଅନେଇକି ବସିଥିବି। ଆଳତି ସରିଲେ, ଦେଖି ସାରିଲେ ଯାଇକି ଯୁଆଡ଼େ ଯିବି, ଫୁଲ ଟିକେ ଆଣିବି, କ'ଣ ନିତ୍ୟକର୍ମ କରିକି ଠାକୁରଙ୍କୁ ପୂଜା କରିବି, ତୁଳସୀ ଟିକେ ଦେବି, ଫୁଲ ଏଇଆ ହିଁ କରୁଛି। ଗୀତା ପଢ଼େ ସକାଳୁ, ରାତିରେ ଭାଗବତ ପଢ଼େ ସବୁବେଳେ ସାର୍, ସବୁ କରୁଛି। ପ୍ରଭୁଙ୍କର ଇଚ୍ଛା ଯାହା କରିବେ।
ହଉ, ମହାପ୍ରଭୁଙ୍କର ସବୁ ଇଚ୍ଛା, ଯାହା ଇଚ୍ଛା ସେ ହିଁ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।